ନୂଆପଡ଼ା ଉପନିର୍ବାଚନ ଜମୁଛି ପ୍ରଚାର। ଗାଁ ଗଳି କନ୍ଦିରେ ମନ୍ତ୍ରୀ ବିଧାୟକଙ୍କ ମାରଥନ କ୍ୟାମ୍ପେନ। ବିରୋଧୀଙ୍କ ପ୍ରସଙ୍ଗ ସରକାରଙ୍କ ବିଫଳତା। ନୂଆପଡ଼ା ବିକାଶ ଗାଡ଼ିକୁ ଡବଲ ସ୍ପିଡରେ ନେବାକୁ ବିଜେପିର ନାରା। 15 ମାସ ସରକାରଙ୍କ ବିଫଳତାକୁ ମୁଦ୍ଦା କରିବା ସହିତ ମହିଳା ନିର୍ଯାତନା, ଦାଦନକୁ ପ୍ରସଙ୍ଗ କରି ଯାଉଛନ୍ତି ଭୋଟରଙ୍କ ପାଖକୁ ପ୍ରାର୍ଥୀ। ଏପଟେ ବିରୋଧୀଙ୍କୁ ଜବାବ ଦେବାକୁ ଯାଇ ବିକାଶକୁ ପ୍ରସଙ୍ଗ କରୁଛି ଶାସକ ବିଜେପି। ତିନି ଦଳ ନେତା ନିଜ ନିଜ ଢଙ୍ଗରେ କରୁଛନ୍ତି ପ୍ରଚାର। ବୁଧବାର ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସ୍ୱାସ୍ଥ୍ୟମନ୍ତ୍ରୀ ବି ଓହ୍ଲାଇଥିଲେ ପ୍ରଚାର ମଇଦାନକୁ। ବୋଡେନରେ ପ୍ରଚାର ମଙ୍ଗ ସମ୍ଭାଳିଥିଲେ ଗୋକୁଳାନନ୍ଦ ମଲ୍ଲିକ। ନୂଆପଡ଼ା ଏନ୍ଏସ୍ର 7 ନମ୍ବର ୱାର୍ଡରେ ଘରକୁ ଘର ବୁଲି ଜୟଙ୍କ ପାଇଁ ପ୍ରଚାର କରିଥିଲେ ମୁକେଶ ମହାଲିଙ୍ଗ। ସେପଟେ ନୂଆପଡ଼ା ବ୍ଲକ ଆମାନାରା ପଞ୍ଚାୟତଠାରେ ବିଜେଡି ଜିଲ୍ଲା ଉପସଭାପତି ପଦରୁ ଇସ୍ତଫା ଦେଇ ବିଜେପି ଆସିଥିବା ଚନ୍ଦ୍ରକାନ୍ତ ଠାକୁରଙ୍କ ନେତୃତ୍ୱରେ ବିଜେପି ଆୟୋଜନ କରିଥିଲା ଗୋଟିଏ ବଡ଼ ମିଶ୍ରଣ ପର୍ବ। ପଞ୍ଚାୟତର ବିଭିନ୍ନ ପଦପଦବୀରେ ଥିବା 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଧରିଥିଲେ ପଦ୍ମ। ତେଣୁ ଏହି ମିଶ୍ରଣ ପର୍ବରେ ସାମିଲ ଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏବଂ ତା ସହିତ ଯଦି ଆମେ ଦେଖିବା, ନୂଆପଡ଼ା ନିର୍ବାଚନ ଏଥର ବେଶ ରୋଚକ ସ୍ଥିତିରେ ରହିଛି, କାରଣ ଯାହା ଗଣିତ କହୁଛି କି 2024 ଆଉ 2019ରେ ଏଠି ରାଜେନ୍ଦ୍ର ଢୋଲକିଆ ବିଜୟୀ ହୋଇଥିଲେ, 2004, 2009ରେ ମଧ୍ୟ ସେ ବିଜୟୀ ହୋଇଥିଲେ। ତେବେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ କୁହାଯାଉଛି କି ଅନୁକମ୍ପା ଭୋଟ ଯିବ ଜୟ ଢୋଲକିଆଙ୍କ ପାଇଁ। ସେପଟେ 15 ମାସ ସରକାର ବିକାଶକୁ ବି ମୁଦ୍ଦା କରିଛି। ଡବଲ ସ୍ପିଡରେ ନୂଆପଡ଼ାର ବିକାଶ ହେବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ମିଶ୍ରଣ ପର୍ବ ମଧ୍ୟ ଯାହା କହୁଛି, ପାଖାପାଖି ବିଜେଡ଼ିର ଅନେକ ନେତା କର୍ମୀ ଯେଉଁମାନେ ଅଛନ୍ତି ସେମାନେ ବିଜେପିରେ ସାମିଲ ହେଉଛନ୍ତି। ତେଣୁ ବିଜେଡ଼ି ପାଇଁ ଏତେ ସହଜ ହେବନି। କିନ୍ତୁ ଯଦି ପୁରା 2024ର ଗଣିତକୁ ଆମେ ଟିକେ ମନେ ପକାଇବା, ତାହେଲେ ଏଠି ବିଜେପି ତୃତୀୟ ନମ୍ବରରେ ରହିଥିଲା ଏବଂ ବିଜେଡ଼ି କଂଗ୍ରେସ ଯଦି କହିବା ଆଗୁଆ ରହିଥିଲେ, 1 ନମ୍ବର 2 ନମ୍ବରରେ ରହିଥିଲେ। ତେଣୁ ଏଥର ତିନି ଦଳର ଯେଉଁ ଲଢ଼େଇ, ତ୍ରିମୁଖୀ ଲଢ଼େଇ ହେବା ପାଇଁ ଯାଉଛି। ତେଣୁ ଏଠି ଆକଳନ କରିବା ବେଶ କଷ୍ଟକର ହୋଇପଡ଼ିଛି ନୂଆପଡ଼ା ଉପନିର୍ବାଚନ। କିନ୍ତୁ କୁହାଯାଉଛି କି ଡ୍ରାଇଭର ସିଟ୍ରେ ବର୍ତ୍ତମାନ ରହିଛି ବିଜେପି, କାରଣ ସରକାରଙ୍କର ବିକାଶ ମୁଦ୍ଦାକୁ ପ୍ରସଙ୍ଗ କରି ଓହ୍ଲାଇଛି ବିଜେପି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।